ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏଇ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଗୋଟିଏ ମୋହିନୀ ବା ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି। ଯଦି ବି ଆପଣମାନେ ଏହି ଚମତ୍କାର ବଶୀକରଣ ପ୍ରୟୋଗ ବିଧିକୁ କରିଦେବେ, ତାହେଲେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ସମ୍ଭୋଗ କରିପାରିବେ। ଦେଖନ୍ତୁ, ଆପଣମାନେ ମନେ ମନେ କୌଣସି ଝିଅକୁ ବା କୌଣସି ନାରୀକୁ ବା କୌଣସି ସ୍ତ୍ରୀ ଲୋକକୁ ଭଲ ପାଉଛନ୍ତି, ଯାହାକି ଆପଣମାନେ କାମ ବାସନା ପାଇଁ ଚାହୁଁଛନ୍ତି ଏବଂ ସେ ଝିଅ କିମ୍ବା ନାରୀ କିମ୍ବା ସ୍ତ୍ରୀ ଲୋକ ଆପଣଙ୍କୁ କାମ ବାସନା ପାଇଁ ମନା କରୁଥିବ ବା ସମ୍ଭୋଗ ପାଇଁ ମନା କରୁଥିବ, ତ ଆପଣମାନେ ଯଦି ଏହି ପ୍ରୟୋଗଟିକୁ କରିଦେବେ, ତାହେଲେ ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସମ୍ଭୋଗ ପାଇଁ ଡାକିବ ବା କାମ ବାସନା ପାଇଁ ଡାକିବ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। କିନ୍ତୁ ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସାଙ୍ଗେ ସାଙ୍ଗେ ତାରି ନୋଟିଫିକେସନ୍ ପାଇପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କେଉଁ ଦିନ କରିବେ ଏବଂ କାହା ସାହାଯ୍ୟରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓରେ ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ଆଉ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୁଷା ନକ୍ଷତ୍ରରେ ତିଆରି ହୋଇଥିବା ତାବିଜ ବା ସର୍ବଜନ ବଶୀକରଣ ତାବିଜ ବା ମୋହିନୀ ତାବିଜ ବା ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି ତାହାରି ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରୁଛନ୍ତି, ସେହି ଭାଇ ଓ ଭଉଣୀମାନେ ଏକା ଆମର ଏଇ ସର୍ବଜନ ବଶୀକରଣ ତାବିଜକୁ ଅର୍ଡ଼ର କରିବେ। ଆଉ ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି ନାହିଁ, ସେ ଭାଇ ଓ ଭଉଣୀମାନେ ଅର୍ଡ଼ର କରିବେ ନାହିଁ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ବାର ଦିନ କରିବେ ନା, ଦେଖିବେ କୌଣସି ମଙ୍ଗଳବାର ଦିନ ଏକା ଆପଣଙ୍କୁ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏଇଟା ହେଉଛି ଅପମାର୍ଗ ଗଛ। ତ ଆପଣମାନେ ସେ ମଙ୍ଗଳବାର ଦିନ ଏଇ ଗଛକୁ ଚାଲିଯିବେ, ଯାହାକି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ ଏବଂ ସକାଳୁ ଏଇ ଗଛକୁ ଯିବେ ଏବଂ ସେଇ ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିକି ଖଣ୍ଡିଏ ଚେର ଉପାଡ଼ି ଆଣିବେ ଏବଂ ଉପାଡ଼ି ଆଣି ସାରିଲା ପରେ ତାହାକୁ ଧୋଇଦେବେ। ଧୋଇଦେଲା ପରେ ତାକୁ ଶୁଖାଇ ଦେବେ ଏବଂ ସେ ଚେରକୁ ଗୋଟିଏ ଡେଉଁରିଆ ବା ଗୋଟିଏ ତାବିଜ ଭିତରେ ଭରିଦେବେ। ଏବଂ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 7 ବାର ଜପ କରିବେ ଏବଂ 7 ବାର ସେଇ ତାବିଜ ବା ଡେଉଁରିଆରେ ଫୁଙ୍କ ମାରିବେ ଏବଂ ଫୁଙ୍କ ମାରି ସାରିଲା ପରେ ତାହାକୁ ଆପଣମାନେ ଆପଣଙ୍କର ବେକରେ ବାନ୍ଧିଦେବେ ଏବଂ ଦେଖିବେ, ଆପଣମାନେ ଯେଉଁ ସ୍ଥାନକୁ ଯିବେ, ସେଥିରେ ଆପଣମାନେ ଯାହାକୁ ଦେଖିବେ, ସେ ଆପଣଙ୍କଠାରେ ବଶୀଭୂତ ହେବାକୁ ଲାଗିବ ବା ମୋହିନୀ ହେବାକୁ ଲାଗିବ, ତା ସହିତ ଆକର୍ଷଣ ମଧ୍ୟ ହେବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏ କଥାଟିକୁ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ ଏବଂ ଆପଣମାନଙ୍କୁ ଯଦି ବି ଆମ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ, ଯାହାରି ଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖିକି କିଛି ଶିଖିପାରିବେ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।